କାହିଁକି_ପାଣ୍ଡିଆନଙ୍କୁ_ଗଲା_ସମନ୍? ପାଣ୍ଡିଆନଙ୍କ ଠାରୁ କେଉଁ ତଥ୍ୟ ଓଗାଳିବ ପୁଲିସ? ପାଣ୍ଡିଆନଙ୍କ ସଂକ୍ରାନ୍ତରେ କି ତଥ୍ୟ ପାଇଛି କ୍ୟାପିଟାଲ ଥାନା ପୁଲିସ? ମନୋଜ ମିଶ୍ର ତଦନ୍ତ ବେଳେ ପାଣ୍ଡିଆନଙ୍କ ବିରୁଦ୍ଧରେ କ'ଣ କହିଲେ କି? ଫାଇଲ୍ ଚୋରକୁ ଖୋଜିବା କମିଶନରେଟ୍ ପୋଲିସ ପାଇଁ ଚ୍ୟାଲେଞ୍ଜ ପାଲଟିବ କି? ସିଏମଓର ଫାଇଲ୍ ଚୋରକୁ ଖୋଜିବା ପାଇଁ କମିଶନରେଟ୍ ପୋଲିସର ହାତ ଏବେ ପାଣ୍ଡିଆନଙ୍କ ପର୍ଯ୍ୟନ୍ତ ଲମ୍ବିଛି। ଏ ସେହି ଭୈରବ କାର୍ତ୍ତିକେୟନ୍ ପାଣ୍ଡିଆନ୍, ଯାହାର ଇସାରାରେ ପୁରା ରାଜ୍ୟ ଉଠୁଥିଲା ପଡୁଥିଲା। ସମସ୍ତ ପୋଲିସ ଠାରୁ ନେଇ ପ୍ରଶାସନିକ ଅଧିକାରୀ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ହିଁ କାମ କରୁଥିଲେ। ନବୀନଙ୍କ ଆଶୀର୍ବାଦ ପାଇ ଛାୟା ମୁଖ୍ୟମନ୍ତ୍ରୀ ସାଜିଥିଲେ ଭୈରବ କାର୍ତ୍ତିକେୟନ୍। ତେବେ ପ୍ରଶ୍ନ ଉଠୁଛି, ତଦନ୍ତ ବେଳେ ପାଣ୍ଡିଆନଙ୍କ ବିରୁଦ୍ଧରେ ଏମିତି କି ତଥ୍ୟ ପାଇଛି କମିଶନରେଟ୍ ପୋଲିସ, ଯାହାକୁ ନେଇ ସନ୍ନ୍ୟାସୀକୁ ସମନ ଗଲା? ଏହି ମାମଲାରେ ଥାନାରୁ ସମନ ପାଇ ଗତ 19 ତାରିଖ ଦିନ ହାଜର ହୋଇଥିଲେ ପୂର୍ବତନ IT ସଚିବ ମନୋଜ ମିଶ୍ର। ପ୍ରାୟ 2 ଘଣ୍ଟା ଧରି ତଦନ୍ତକାରୀ ଅଫିସରଙ୍କ ପ୍ରଶ୍ନର ଉତ୍ତର ରଖିଥିଲେ ଥାର୍ଡ ଫ୍ଲୋରର ଏହି ପାୱାରଫୁଲ ଅଫିସର। ପାଣ୍ଡିଆନଙ୍କ ଅତ୍ୟନ୍ତ ବିଶ୍ୱାସ ଥିବା ମନୋଜଙ୍କ ଜରିଆରେ ସରକାରଙ୍କ ସମସ୍ତ IT ସମ୍ବନ୍ଧୀୟ କାମ ହେଉଥିଲା। ହୁଏତ ତଦନ୍ତ ବେଳେ ମନୋଜ ଖୋଲିଥାଇ ପାରନ୍ତି କିଛି ଗୁମର କଥା।
ନବୀନ ବାବୁ ଇସ୍ତଫା କୋଉଦିନ ମାଗିଲେ? 2 ଦିନ ତଳେ। ତା ପୂର୍ବରୁ ତ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଫାଇଲ୍ ଚୋରି ହେଇଛି ବୋଲି ତନାଘନା ଆରମ୍ଭ ହୋଇଛି ଏବଂ 2 ଜଣ ଅଫିସରଙ୍କୁ ମଧ୍ୟ ଡକା ହେଇଥିଲା ଥାନାକୁ। ତେଣୁ ଯିଏ ଚୋରି କରିଥିବ ତା ଘରେ କେଉଁଦିନ କଳାକନା ବା ଲାଇଟ୍ ପଡ଼ିବ ସେ କଥା କିଏ କହିବ? ଯିଏ କଳାକନା ବୁଲେଇଛନ୍ତି ରାଜ୍ୟକୁ ଦୀର୍ଘ ବର୍ଷ ଧରି, ଏବଂ ସେ କଥାରେ ଯଦି ଇଏ ସ୍ୱଚ୍ଛ ଥିବେ ବା ଆଇନ ତ ଗତ ମୁଖ୍ୟମନ୍ତ୍ରୀ ତ କହୁଥିଲେ ଆଇନ ତା ବାଟରେ ଯିବ। ଆଇନ ଯଦି ତା ବାଟରେ ଯାଉଥିଲା, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଫାଇଲ୍ ହଜିବା ବା ଫାଇଲ୍ ଚୋରି କରିବା ଏଇଟା କ'ଣ ଆଇନ ତା ବାଟରେ ଯାଉଥିଲା କି?
ଆପଣ ମୋତେ ଆଉ ଗୋଟେ କଥା କହୁନାହାନ୍ତି, ଯେଉଁ ଫାଇଲ୍ ହଜି ଯେ କହୁଛନ୍ତି, ବର୍ତ୍ତମାନ ସରକାର ତ ତାଙ୍କର ଅଛି, 2.5 ବର୍ଷ କେଉଁଠି ଥିଲେ ସେମାନେ? ଆଜି ହଠାତ୍ ମନେ ପଡ଼ିଲା ଫାଇଲ୍ ହଜିଛି। ହଜିଛି କେବେ ଏମାନେ ହଜେଇ ଦେଇଛନ୍ତି ଜାଣିଶୁଣି, ସେ ପ୍ରଶ୍ନ ମୋ ମନରେ ଆସୁଛି। ସରକାର ହେବାର 2.5 ବର୍ଷ ହେଇଗଲା, ଯଦି ଆପଣ ଲକ୍ଷ୍ମଣାନନ୍ଦ କେସ୍ଟା ଉଠାଇବା ପାଇଁ ଚାହୁଁଥିଲେ ତାହେଲେ ଅନେକ ଆଗରୁ କରିପାରିଥାନ୍ତେ, ତ ଆମେ ଜାଣିଥାନ୍ତୁ। ମମତା ବାନାର୍ଜୀଙ୍କ ଅମଳରେ ଯଦି ଯାହା ଯାହା ହେଇଥିଲା ସେଠି ଲୋକ ଯାହା କହିଲେ, ଯେଉଁ ଦୁର୍ନୀତି ଯାହା ଯାହା ହଉ, ଶୁଭେନ୍ଦୁ ଅଧିକାରୀ ଆସିଲେ ଆସୁ ଆସୁ ଇମିଡ଼ିଏଟ୍ ଇନକ୍ୱାରି ବହୁତ ଜିନିଷରେ କରିଲେ, ତମେ ଆସୁ ଆସୁ କରିଥାନ୍ତ, କାହିଁ କଲନି 2.5 ବର୍ଷ? ସେମିତି କିଛି ନାହିଁ, ଇଏ ଜାଣିଶୁଣି ଲୁଚେଇକି ଗୋଟେ ପ୍ରହସନ ଚାଲିଛି, ଆକୁ ଡାକିବା ଥାନାକୁ, ତାକୁ ଡାକିବା, ସେସବୁ କିଛିଟା କରିବାରେ ଯଥେଷ୍ଟ ଆଗରୁ କରିଥିଲେ ସେ କଥାର ବିଶ୍ୱାସନୀୟତା ଥାନ୍ତା। 2.5 ବର୍ଷ ପରେ କରି ଲାଭ କ'ଣ ଅଛି? ତେଣୁ ତମେ ହାତରେ ସରକାର ଫାଇଲ୍ ହଜିଛି କି ତମେ ହଜେଇ ଦେଇଛ କିଏ କହିବ?
ଦୁଇଟି ଫାଇଲ୍ ଚୋରି ମଧ୍ୟରୁ 2015 ଡିସେମ୍ବରରେ ଗୃହ ବିଭାଗକୁ ଦିଆଯାଇଥିବା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡର ନାଇଡୁ କମିଶନର ରିପୋର୍ଟ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଆଉ ଏହି ସମୟରେ ଯେଉଁ ସବୁ ଅଧିକାରୀ ଗୃହ ବିଭାଗ ଓ ସିଏମ୍ଓ ସହ ଜଡ଼ିତ ଥିଲେ, ସେ ସମସ୍ତେ ପୋଲିସର ସ୍କାନର ଭିତରକୁ ଟଣାଯିବା ନେଇ ଚର୍ଚ୍ଚା ଜୋର ଧରିଛି। ତେଣୁ ମନୋଜ ମିଶ୍ର, ରାଜେଶ ବର୍ମା, ଭିକେ ପାଣ୍ଡିଆନଙ୍କ ପରେ ତତ୍କାଳୀନ ଗୃହ ବିଭାଗର ସଚିବ ଥିବା ଅସିତ ତ୍ରିପାଠୀଙ୍କୁ ବି ଫାଇଲ୍ ଚୋରି ମାମଲାରେ ତଦନ୍ତ ପରିସରକୁ ଟଣାଯାଇପାରେ। କାରଣ 2015ରୁ ନେଇ 2019 ପର୍ଯ୍ୟନ୍ତ ସେ ହିଁ ଥିଲେ ଗୃହ ବିଭାଗର ସଚିବ। ଦୀର୍ଘ 12 ବର୍ଷ ଧରି ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ପ୍ରାଇଭେଟ୍ ସେକ୍ରେଟାରୀ ଥିବା ପାଣ୍ଡିଆନଙ୍କ ଗ୍ରୁପରେ ଜଣେ ଆକ୍ଟିଭ ଅଧିକାରୀ ଥିଲେ ଅସିତ। ଏପରିକି ସେ ସମୟରେ ମୁଖ୍ୟ ଶାସନ ସଚିବ ଥିବା ଆଦିତ୍ୟ ପ୍ରସାଦ ପାଢ଼ୀଙ୍କୁ ବି ଫାଇଲ୍ ଚୋରିର ରହସ୍ୟ ଖୋଲିବା ପାଇଁ ଡାକିପାରେ କମିଶନରେଟ୍ ପୁଲିସ।
ଆଜିର ଯାହା ଡେଭଲପମେଣ୍ଟ ଅଛି ଅଲରେଡ଼ି ଜଣା ହେଇଛି, ଆଜି ବି ନୋଟିସ୍ ହେଇଛି ଯେଉଁ ପୂର୍ବତନ ସେକ୍ରେଟାରୀ ଥିଲେ। ଆଉ ଏଟା ଆଗେ ଯାହା ଡେଭଲପମେଣ୍ଟ ହେବ, ଆମର ମ୍ୟାଣ୍ଡେଟ୍ ଅଛି ଯେ ଫାଇଲକୁ ଖୋଜିବାଟା, ସେ ମ୍ୟାଣ୍ଡେଟ୍ ଅନୁସାରେ ଆମେ ଇନଭେଷ୍ଟିଗେସନ କରୁଛୁ ଯେ ଫାଇଲ ଏତେ ଦିନ 10 ବର୍ଷ ପୂର୍ବ ଅଛି, କୋଉଠି ହଜିଥିବ, କୋଉଠି ଜାଣିକି କିଏ କରିଥିବେ, କାହାର ଲାଇବିଲିଟି ଆସୁଛି, ଏସବୁ ଖୋଲତାଡ଼ ଚାଲୁଛି। ଆଉ ଏଟା ଗୋଟେ ଆଗରୁ ବି ମୁଁ କହିଥିଲି, ଗୋଟେ ସମ୍ବେଦନଶୀଳ ବିଷୟ ଅଛି। ପ୍ରତ୍ୟେକ ଲେଭେଲରେ ତାକୁ ପ୍ରତ୍ୟେକ ଜିନିଷଟା ଆପଣଙ୍କୁ ଏଟା ଡିସକ୍ଲୋଜ୍ କରାଯାଇପାରିବନି, ଯେହେତୁ ଇନଭେଷ୍ଟିଗେସନ ଚାଲୁଛି, ଇନଭେଷ୍ଟିଗେସନ ତା ବାଟକୁ ଯିବ। ଆପଣଙ୍କୁ ଯାହା ତାର ଡେଭଲପମେଣ୍ଟ ଯେଉଁ ଆସିବ, ସେ ଇମ୍ପୋର୍ଟାଣ୍ଟ ଡେଭଲପମେଣ୍ଟ।
ଜୁନ୍ 10 ତାରିଖରେ ସିଏମ୍ଓର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଚୋରି ହୋଇଥିବା ନେଇ ଗୃହ ବିଭାଗ ପକ୍ଷରୁ ଏତଲା ଦିଆଗଲା। ତା ପରଠାରୁ ସଜାଗ ହୋଇ ଉଠିଛି କମିଶନରେଟ୍ ପୋଲିସ। ଫାଇଲ୍କୁ ଖୋଜି ଆଣିବା ସହ ପ୍ରକୃତ ଚୋରକୁ ବାହାର କରିବା ପାଇଁ କମିଶନରେଟ୍ ପୋଲିସକୁ ପୁରା ଛୁଟ୍ ଛାଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ପ୍ରଥମେ ସିଏମ୍ଓର ଦୁଇ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କୁ ସମନ କଲା। ଏହାପରେ ପୂର୍ବତନ ସିଏମ୍ଙ୍କ ବ୍ୟକ୍ତିଗତ ସଚିବକୁ ହାଜିରା ପାଇଁ ଚିଠି କରାଗଲା। ଆଉ ସେଠାରୁ ଯଦି କିଛି ନ ମିଳିଲା, ତାହେଲେ ପୋଲିସ ନବୀନ ନିବାସ ପର୍ଯ୍ୟନ୍ତ ବି ଯାଇପାରେ ବୋଲି ଚର୍ଚ୍ଚା ହେଲାଣି। Bureau report, Odisha reporter,